କଳିଙ୍ଗ ସମାଚାର।
ଦୀର୍ଘ 21 ବର୍ଷ ଧରି ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କୁ ଅବହେଳା କରିଆସିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ 16% ଓ ଶିକ୍ଷା କ୍ଷେତ୍ରରେ ମାତ୍ର 10% ସଂରକ୍ଷଣ ବ୍ୟବସ୍ଥା ରହିଛି। ଟେକ୍ନିକାଲ କଲେଜମାନଙ୍କରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ 23 ଓ 16% ସଂରକ୍ଷଣ ବ୍ୟବସ୍ଥା ଥିବା ସମୟରେ ରାଜ୍ୟ ସରକାର 23 ପରିବର୍ତ୍ତେ 12 ଏବଂ 16 ପରିବର୍ତ୍ତେ 8% ସଂରକ୍ଷଣ ଦେଉଛନ୍ତି। 1989 ମସିହାରୁ National Scheduled Caste Financial Settlement Corporation ଜରିଆରେ ଅନୁସୂଚିତ ଜାତି ଲୋକମାନଙ୍କୁ ଋଣ ଦେବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ଦେଶର ଅନୁସୂଚିତ ଜାତିବର୍ଗର ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପାସ୍ କଲା ପରେ ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ୁଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ଛାତ୍ରବୃତ୍ତି 5 ଗୁଣାରୁ ଅଧିକ ପାଇବେ ଓ ଦେଶର ସମସ୍ତ ସରକାରୀ କଲେଜ, ସରକାରୀ ଅନୁସୂଚିତ ବେସରକାରୀ ଜାତି ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବା ପାଇଁ ଆର୍ଥିକ ପ୍ରତିବନ୍ଧକରୁ ଦୂର କରାଯାଇପାରିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର 2021ରୁ 2025-26 ପର୍ଯ୍ୟନ୍ତ ସମୁଦାୟ 59,048 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ସେଥିରୁ 60.40 ଅନୁପାତରେ କେନ୍ଦ୍ର ସରକାର 35,534 ଟଙ୍କା ଅନୁଦାନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ରାଜ୍ୟ ସରକାର ତାଙ୍କ 40 ଭାଗ ସଠିକ୍ ଭାବେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର 2017-18 ଠାରୁ 2019-20 ପର୍ଯ୍ୟନ୍ତ ବାର୍ଷିକ 1100 କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ 2020-21 ଠାରୁ 2025-26 ପର୍ଯ୍ୟନ୍ତ ପ୍ରାୟ 5 ଗୁଣାରୁ ଅଧିକ, ଅର୍ଥାତ୍ 6000 କୋଟି ଟଙ୍କାରୁ ଅଧିକ ଆର୍ଥିକ ଅନୁଦାନ ଯୋଗାଇ ଦେବେ, ଯାହାଫଳରେ ଗରିବ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଛାତ୍ରବୃତ୍ତି ପାଇବେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଛାତ୍ରବୃତ୍ତିର ଅର୍ଥ ଆସିପାରିବା ସହିତ ସ୍ୱଚ୍ଛତା ଆସିବ ବୋଲି ଶ୍ରୀ ତରାଇ କହିଛନ୍ତି।
କାର୍ଯ୍ୟକ୍ରମ କୋଉ ଉପରେ ଆପଣଙ୍କର ଇଏ ଥିଲା?
ନାଇଁ, ପ୍ରକୃତରେ ଆମର କେନ୍ଦ୍ର ସରକାର ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସମଗ୍ର ଭାରତବର୍ଷର ଯେଉଁ ଅନୁସୂଚିତ ଛାତ୍ରଛାତ୍ରୀମାନେ ମାଟ୍ରିକ ପାସ୍ କଲା ପରେ ଉଚ୍ଚଶିକ୍ଷା ପାଇଁ ସେମାନଙ୍କର ଯେଉଁ ଛାତ୍ରବୃତ୍ତି ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କି 5 ଗୁଣାରୁ ଅଧିକ ବଢ଼େଇଛନ୍ତି ଏବଂ 59,048 କୋଟି ଟଙ୍କାରୁ 35,534 କୋଟି ଟଙ୍କା ଭାରତ ସରକାର ଦେବେ ବୋଲି ଘୋଷଣା କରିଛନ୍ତି ଏ 5 ବର୍ଷ ଭିତରେ। ସେଥିପାଇଁ ରାଉରକେଲା ଏକ ମିଡ଼ିଆ ସେଣ୍ଟର ଭାବରେ ଆମର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ନିଷ୍ପତ୍ତି କରାଯାଇଥିଲା ଯେ ରାଉରକେଲାରେ ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଡାକି ସେମାନଙ୍କ ଜରିଆରେ ଆମେ ଗୋଟିଏ କଥା ବାର୍ତ୍ତା ଦେବାକୁ ଚାହୁଁଛୁ, ଇଏ ମୋଦି ସରକାର ପିଛଡ଼ା ବର୍ଗର ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକଙ୍କର ବିକାଶ ଚାହୁଁଛନ୍ତି ଏବଂ ଯେଉଁମାନେ ଏଥିରେ ମଧ୍ୟ ଲାଭବାନ ହେବେ, ସାହାଯ୍ୟ ପାଇବେ, ସେମାନେ ମଧ୍ୟ ସଚେତନ ହେବେ ଯେ କିଭଳି ଭାବରେ ସରକାର ତାଙ୍କ ପାଇଁ ବ୍ୟବସ୍ଥା କରୁଛି। ଯେଉଁମାନେ ପାଠ ପଢ଼ିବାର ଇଚ୍ଛା ଶକ୍ତି ତାଙ୍କ ପାଖରେ ନାହିଁ, ସେମାନେ ଆକର୍ଷିତ ହୋଇକି ଉଚ୍ଚଶିକ୍ଷା ପାଇଁ ସେମାନେ ମଧ୍ୟ ମାନସିକ ଭାବରେ ପ୍ରସ୍ତୁତ ହେବେ ଏବଂ ପାଠ ପଢ଼ିବେ। ଏବଂ ମୋଦି ସରକାରଙ୍କର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ପିଛଡ଼ା ବର୍ଗର ବା ଅନୁସୂଚିତ ଜାତି ଜନଜାତିର ପିଲାମାନେ ଅଧିକ ଶିକ୍ଷିତ ହେଲେ ସଂରକ୍ଷଣର ଯେଉଁ ମହତ ଉଦ୍ଦେଶ୍ୟ ଥିଲା, ସେ ମହତ ଉଦ୍ଦେଶ୍ୟ ତାହା ପ୍ରକୃତରେ ପାଳନ କରାଯାଇପାରିବ। କାରଣ ସଂରକ୍ଷଣ ମାଧ୍ୟମରେ ଯଦି ଆମେ ଏହି ପଛୁଆ ଜାତିର ଲୋକମାନଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିପାରିବା, ଶିକ୍ଷିତ କରେଇ ପାରିବା, ଶିକ୍ଷିତ ହେଲା ପରେ ସେମାନେ ନିଯୁକ୍ତି କ୍ଷେତ୍ରରେ ତାର ସୁଯୋଗ ପାଇବେ, ତାହେଲେ ପ୍ରକୃତରେ ଭାରତବର୍ଷର ଯେଉଁ ଉତ୍ତରଦାୟୀ ସରକାର ଭାବରେ ମୋଦିଙ୍କର ସରକାର ଅଛି, ସିଏ ଯେଉଁ ଚାହୁଁଛନ୍ତି ସେ କଥାଟି ସମ୍ଭବ ହୋଇପାରିବ।
60 ଭାଗ ଅର୍ଥ କେନ୍ଦ୍ର ଦେବ, ବାକି 40 ଭାଗ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାର ପ୍ରପରଲି ଆକୁ ଇଏ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ତାଙ୍କର ଦାୟିତ୍ୱ ଅଛି। କାରଣ କେନ୍ଦ୍ର ସରକାର ଯେତେବେଳେ 60 ଭାଗ ଅର୍ଥ ଦେବା ପାଇଁ ତାଙ୍କର ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଏକ ଉତ୍ତରଦାୟୀ ସରକାର ଭାବରେ ରାଜ୍ୟ ସରକାର ଦେବାକୁ ବାଧ୍ୟ। ତେଣୁ ସେଥିରେ ରାଜ୍ୟ ସରକାର ଯଦି ନଦେବେ, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ ଏବଂ କେନ୍ଦ୍ର ସରକାର ତାର ଅର୍ଥ ନିଶ୍ଚିତ ଭାବରେ ଦେବ। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାର ଯେଉଁମାନେ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନେ ଅଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଅତୀତ ଦିନରେ ସେମାନେ ଅସଫଳ ହୋଇଛନ୍ତି, ରାଜ୍ୟ ସରକାର ତାଙ୍କର ମ୍ୟାଚିଂ ଗ୍ରାଣ୍ଟ ଠିକ୍ ସମୟରେ ଦେଇନଥିବା କାରଣରୁ। କିନ୍ତୁ ଯେତେବେଳେ ଅନୁସୂଚିତ ଜାତିର ଏବଂ ବିଭିନ୍ନ ରାଜନୈତିକ ଦଳର, ଅନୁସୂଚିତ ଜାତି ବର୍ଗ, ଜନଜାତି ବର୍ଗର ବିଭିନ୍ନ ସଂଗଠନର ଚାପ ପଡ଼ିଛି, ରାଜ୍ୟ ସରକାର ବାଧ୍ୟ ହୋଇକି ସେ ପଇସା ଦେଇଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।